ତିନି ରାଜ୍ୟର ଫଳାଫଳକୁ ନେଇ କେନ୍ଦ୍ରାପଡ଼ା ବିଜେପିରେ ସେଲିବ୍ରେସନର ମାହୋଲ। ହେଲେ ଜିଲ୍ଲା ବିଜେପିର ଗୋଷ୍ଠୀ କନ୍ଦଳ। ପୁନର୍ବାର ହୋଇଥିବା ଜିଲ୍ଲା ସଭାପତିଙ୍କୁ ଗ୍ରହଣ କରିପାରୁନାହାନ୍ତି କି ବିଜେପି କର୍ମୀ?
ମୁଁ ଆଶା ରଖିବି, ଆଗାମୀ ଦିନରେ ସମସ୍ତଙ୍କୁ ଏକଜୁଟ କରି ଆଗାମୀ ନିର୍ବାଚନକୁ ସଫଳ ଭାବେ ପରିଚାଳନା କରିବା।
ଅପରାଜିତାଙ୍କ ଗସ୍ତ ପରେ ଏବେ ବୈଜୟନ୍ତଙ୍କ ଗସ୍ତ ମଧ୍ୟ ଫିକା ପଡ଼ିଛି।
କୃଷକ ମୋର୍ଚ୍ଚା ତରଫରୁ ସମ୍ବର୍ଦ୍ଧନା ଦେବା ପାଇଁ ଆସିବେ। ଏବଂ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରର ସମସ୍ତ ମଣ୍ଡଳ ମଞ୍ଚାସୀନ ଅତିଥିକୁ ସମ୍ବର୍ଦ୍ଧିତ କରିବା ପାଇଁ ଆସନ୍ତୁ।
ତିନି ରାଜ୍ୟରେ ବିଜେପିର ଐତିହାସିକ ବିଜୟକୁ ନେଇ ଚାରିଆଡ଼େ ମୋଦି ଲହର ଥିବାବେଳେ କେନ୍ଦ୍ରାପଡ଼ା ବିଜେପିରେ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି।
बोलो भारत माता की, भारत माता की! बीजेपी जिंदाबाद, बीजेपी जिंदाबाद।
ଦୁଇ ହେଭିୱେଟ୍ ନେତାଙ୍କ ଗସ୍ତରେ ମଧ୍ୟ ଏକାଠି ହୋଇନାହାନ୍ତି ବିଜେପି କର୍ମୀ। ଜିଲ୍ଲା ସଭାପତି ଚୟନରେ ବିଜେପିରେ ରହିଯାଇଛି କି କିଛି ତ୍ରୁଟି? କିଛି ହାତଗଣତି ମୋଟରସାଇକେଲ ରାଲିରେ ଯିବାକୁ ପଡ଼ିଥିଲା ରାଜ୍ୟ ସଭାପତି। ବିଭିନ୍ନ ଜାଗାରେ ହୋଇଥିବା ସଭାରେ ମଧ୍ୟ ପଡ଼ିଥିବା ଖାଲି ଚେୟାର ଖୋଲି ଦେଇଛି ଜିଲ୍ଲା ବିଜେପିର ଗୁମର।
ଭାରତ କୃଷକ ମୋର୍ଚ୍ଚା ତରଫରୁ ସମ୍ବର୍ଦ୍ଧନା ଦେବା ପାଇଁ ଆସିବେ। ଏବଂ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରର ସମସ୍ତ ମଣ୍ଡଳ ମଞ୍ଚାସୀନ ଅତିଥିକୁ ସମ୍ବର୍ଦ୍ଧିତ କରିବା ପାଇଁ ଆସନ୍ତୁ।
ଏ ନେଇ ଉଦାସ ହେଲେ କି ରାଜ୍ୟ ସଭାପତି ମନମୋହନ ସାମଲ? ପ୍ରେସ୍ ବିବୃତ୍ତିରେ ଅଳ୍ପ କହିଲେ ଆଉ ଚାଲିଗଲେ।
କାର୍ଯ୍ୟକର୍ତ୍ତାମାନେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଆଉ ଯେଉଁଭଳି କଲେ କେନ୍ଦ୍ରାପଡ଼ାରେ, ମହାକାଳପଡ଼ାରେ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଜନସାଧାରଣଙ୍କୁ, ଯେଉଁମାନେ ଆଜି ଆମକୁ ବିପୁଳ ସମ୍ବର୍ଦ୍ଧନା ଆଉ ଉତ୍ସାହ ଦେବାରେ ସମସ୍ତେ ଆଜି କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ତେଣୁ ଏ କାର୍ଯ୍ୟକ୍ରମ ଆମର ପାର୍ଟିର କାର୍ଯ୍ୟକ୍ରମ ଥିଲା। ନିଶ୍ଚୟ ପରିବର୍ତ୍ତନ ହେବ, ନିଶ୍ଚିତ।